112 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ ତୃତୀୟ ଆକ୍ରାନ୍ତ। ବାଗଚି କହିଲେ 15 ଜଣଙ୍କ ସହ ହୋଇନି ଯୋଗାଯୋଗ, ଅନ୍ୟମାନଙ୍କ ଉପରେ ରହିଛି ନଜର। ସରକାରଙ୍କ ନିକଟରେ 7000ରୁ ଅଧିକ ଲୋକ ପଞ୍ଜୀକୃତ। ଆଇସୋଲେସନରେ ଅଛନ୍ତି 56 ସନ୍ଦିଗ୍ଧ। କମ୍ପାନୀରେ ତାଲା, ଦୋକାନ ବଜାର ବନ୍ଦ, ରାସ୍ତାରେ ଗଡୁନି ଗାଡ଼ି। ଖାଇବେ କ'ଣ, ରହିବେ କେଉଁଠି, ବଢ଼ିଲା ଚିନ୍ତା। ଘରକୁ ଫେରିବାକୁ ଶହ ଶହ କିଲୋମିଟର ଚାଲିଲେ ଶ୍ରମିକ ଓ ଦିନ ମଜୁରିଆ। ସରକାର କହିଲେ ଖୁବ୍ ଶୀଘ୍ର ପହଞ୍ଚିବ ସହାୟତା। ସରକାର ଯୋଗାଇବେ ରନ୍ଧା ଖାଦ୍ୟ। ପ୍ରତି ପଞ୍ଚାୟତରେ 100ରୁ 200 ଲୋକଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଦିଆଯିବ ରନ୍ଧା ଖାଦ୍ୟ। 114ଟି ସହରାଞ୍ଚଳରେ ଉଠା ଦୋକାନୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାସ୍ତାରେ ଶହ ଶହ ଶ୍ରମିକଙ୍କ ଭିଡ଼। ଶ୍ରମିକଙ୍କୁ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସୋନିଆଙ୍କ ଚିଠି। ଲେଖିଲେ ତାଲାବନ୍ଦକୁ ସଫଳ କରିବା ପାଇଁ ଗରିବଙ୍କୁ ଦେବାକୁ ପଡୁଛି ମୂଲ୍ୟ। ସେପଟେ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ହଜାରେ ବସ୍ ଉଠାଇଲେ ଯୋଗୀ ଆଦିତ୍ୟନାଥ। କିଡନୀ ରୋଗୀଙ୍କ ସମସ୍ୟା ବଢ଼ାଇଲା କରୋନା କଟକଣା। କର କ୍ଲିନିକକୁ ଗସ୍ତ ଉପରେ ଲାଗିଛି ରୋକ। କେଉଁଠି କରିବେ ଡାୟାଲିସିସ୍, ଚିନ୍ତାରେ ନିୟମିତ ରୋଗୀ। ବିଳମ୍ବ ହେଲେ ଜୀବନ ପ୍ରତି ବଢ଼ିବ ବିପଦ। ଭାରତରେ 873 ଆକ୍ରାନ୍ତ, ବିଶ୍ୱରେ 6 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଭୂତାଣୁ କବଳରେ ଆମେରିକା, 1 ଲକ୍ଷରୁ ଅଧିକ କରୋନା ସଂକ୍ରମିତ। ତାଲାବନ୍ଦ କଟକଣା ଭିତରେ ପେଟରେ ପଡ଼ିନି ଦାନା। ନିରାଶ୍ରୟ ଓ ଭୋକିଲାଙ୍କୁ ଦାନା ଯୋଗାଇବାକୁ ଆଗେଇ ଆସିଲେ ରିଅଲ ହିରୋ। ରାଜଧାନୀରେ ଗରିବ ଓ ଦିନ ମଜୁରିଆଙ୍କୁ ଖାଦ୍ୟ ଯୋଗାଇଲା ଅଭିକ୍ଷା ଟ୍ରଷ୍ଟ। ଧର୍ମଶାଳାରେ ଅନାହାରକୁ ଖାଦ୍ୟ ଦେଲେ ସ୍ୱେଚ୍ଛାସେବୀ।